ଉପରେ ଆମେ ଡିମାଣ୍ଡ କରିଛୁ, AICC ହସ୍ତକ୍ଷେପ କରୁଛି। ଏଇ ତୁରନ୍ତ ଆର ୱିକ୍ରେ ବାହିନୀପତିକି ଡାକି, AICC president, general secretary ଚେଲାକୁ ଡାକି, ପିସି ପ୍ରେସିଡେଣ୍ଟକୁ ଡାକି ସମାଧାନ କରିଦେବେ। ଘର କଥା ଘରେ ତୁଟେଇ ଦେବେ। ଉଚିତ ହେଲାନି, ମୋ ମତରେ ଉଚିତ ହେଇନି। ଯଦି ହେଇଯାଇଛି, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକିରି ତାଙ୍କୁ ତୁରନ୍ତ ବ୍ୟବସ୍ଥା କରି ସମାଧାନ କରାଯାଉ।
କମାଣ୍ଡର ନିର୍ଦ୍ଦେଶରେ ଚାଲେ ଏବଂ ଉଦୟପୁର ଏବଂ ରାୟପୁରରେ କଂଗ୍ରେସର ଯେଉଁ ଅଧିବେଶନ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା 5 ବର୍ଷ ଯେଉଁ ଜାଗାରେ ବି ଜିଲ୍ଲା ସଭାପତି ଅଛନ୍ତି ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ ଏବଂ ସେଇ ନିୟମ ଅନୁଯାୟୀ ଜିଲ୍ଲା ଅଧ୍ୟକ୍ଷମାନଙ୍କୁ କଂଗ୍ରେସର ଚେଞ୍ଜ କରାଯାଇଛି ଏବଂ ସେଥିରେ କାହାର ଦୁଇମତ ନୁହଁ। ଏଇଟା AICCର ଗାଇଡ଼ଲାଇନ୍। ସେଥିପାଇଁ ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ବି ଏଇଭଳିଆ ଏବଂ ଯାଜପୁରରୁ ଆରମ୍ଭ କରି ନୂଆପଡ଼ା ସବୁ ଜାଗାରେ ବି 5 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଥିଲେ ଜିଲ୍ଲା ସଭାପତିମାନେ, ସେମାନେ ନିଜେ ଓହରି ଯାଇଛନ୍ତି ବା AICCର ଗାଇଡ଼ଲାଇନ୍ ଜାଣି AICC ମଧ୍ୟ ତାଙ୍କୁ ଚେଞ୍ଜ କରିଛି। ସେଥିପାଇଁ ଏଥିରେ କାହାକୁ ବ୍ୟସ୍ତ ହେବା ନା ଗଣ୍ଡଗୋଳ କରିବା ଦରକାର ନୁହଁ। 2 ନମ୍ବର କଥା ହେଲା, ଶ୍ରୀମତୀ ବାହିନୀପତିକୁ ଅଲରେଡ଼ି ଜେନେରାଲ ସେକ୍ରେଟାରୀ କରାହେଇଛି।